ନମସ୍କାର, ନିର୍ମାଲ୍ୟ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଶଙ୍କର। ଗ୍ରାମର ସୁରକ୍ଷା ପାଇଁ ପାଟ୍ଟ ମଣ୍ଡେଇ ଅର୍ଥାତ୍ ଧର୍ମସଭା ଅନୁଷ୍ଠିତ। ଡାବୁଗାଁ ଅନ୍ତର୍ଗତ ବରିଆ ଗାଁରେ ସ୍ଥାନୀୟ ଦେବାଦେବୀମାନଙ୍କୁ ଧର୍ମସଭା ଅର୍ଥାତ୍ ପାଟ୍ଟ ମଣ୍ଡେଇ ଗତ ବୁଧବାର 3 ତାରିଖ ଠାରୁ ଆରମ୍ଭ ହୋଇଯାଇଛି। ବୋରିଗାଁ, ପାରିଆବେଡ଼ା, ଛେଲିବେଡ଼ା, ମାଝିଗୁଡ଼ା, ଡଙ୍ଗରିଗୁଡ଼ା, ରାବଣାଗୁଡ଼ା, କୋଇଲାରୀ ତଥା ଆଖପାଖ ଅଞ୍ଚଳରୁ ଗ୍ରାମ ଦେବାଦେବୀ, ଶିରା, ଦିଶାରୀ ପୂଜାରୀ, ମାଝୀ ନାୟକ ଏବଂ ଅଞ୍ଚଳର ଅଧିବାସୀ ଏହି ଧର୍ମସଭାରେ ଉପସ୍ଥିତ ଅଛନ୍ତି। ଭୀମା, ହିଲାଞ୍ଜିନ ମାତା, ଠାକୁରାଣୀ ମା, ଖଣ୍ଡିଆ, ପେଣ୍ଡ୍ରାନୀ ମା ଏବଂ ଅନ୍ୟାନ୍ୟ ପ୍ରମୁଖ ଦେବାଦେବୀ ଅଞ୍ଚଳର ସୁରକ୍ଷା ଓ ସମୃଦ୍ଧି ପାଇଁ ଆଲୋଚନା କରୁଛନ୍ତି। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର, ମହେଶ ପାତ୍ର, ଦଶମୁ କଲାର, ବିଶ୍ୱନାଥ କଲାର, ନରସିଂହ ପନକା, ଈଶ୍ୱର ମାଝୀ, ମହାଦେବ ପୂଜାରୀ, ସତମନ ପୂଜାରୀ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଆମ ସଂସ୍କୃତି ହିଁ ଆମ ପରିଚୟ ବୋଲି ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ବ୍ୟକ୍ତ କରିଛନ୍ତି। ଏହି ଧର୍ମସଭା ଅର୍ଥାତ୍ ପାଟ୍ଟ ମଣ୍ଡେଇ ଆହୁରି କିଛି ଦିନ ଚାଲିବ। ରିପୋର୍ଟ ମିହିର ଶଙ୍କର ପାତ୍ର, ନବରଙ୍ଗପୁର।